ରବୀନ୍ଦ୍ର ମଣ୍ଡପରେ କଥା, କବିତା, ସଂଗୀତ, ନୃତ୍ୟ ଓ ଚିତ୍ରର ସାବଲୀଳ ସମାରୋହ ଶରତ ସନ୍ଧ୍ୟା କାର୍ଯକ୍ରମ ଅନୁଷ୍ଠିତ ହୋଇଛି। କବି ଶରତ କୁମାର ଦାଶଙ୍କ ଲିଖିତ କବିତା ସଂକଳନ ତଥା ସଂଗୀତ ଆଲବମ୍ ‘ଅଭିସାର’ ଓ ସ୍ମୃତିକଥା ସଂକଳନ ‘କାହାଣୀ ସରିନାହିଁ’ ଉନ୍ମୋଚିତ ହୋଇଛି। ଲେଖକ ଓ ବାଗ୍ମୀ କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ପ୍ରଥମ ଶରତ ସମ୍ମାନ-୨୦୨୨ ପ୍ରଦାନ କରାଯାଇଛି। ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 18 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। ଉତ୍ସବରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ପ୍ରଧାନ ଆୟକର ଆୟୁକ୍ତ ତଥା ଲେଖକ ଧୀରେନ୍ଦ୍ର କୁମାର ମିଶ୍ର, ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ତଥା ଲେଖକ ମଧୁସୂଦନ ପାଢ଼ୀ, ପ୍ରସିଦ୍ଧ କଥାକାର, ଚିନ୍ତକ ଓ ଶିଶୁ ସାହିତ୍ୟିକ ଦାସ ବେନହୁରଙ୍କ ସହ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର ଓ ସଂଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଇଭିନିଂ ମୁଁ କହିବି ସମସ୍ତଙ୍କର ମାନେ ଅପେକ୍ଷାର ସନ୍ଧ୍ୟା ଏଇଟା। ସୋ ଡ୍ୟୁ ଟୁ କୋଭିଡ଼ ପାଇଁ ସୋ ଗୋଟେ ଲେଟ୍ରେ ଆମେ ଏଇଟାକୁ ଇଏ କଲୁ ବହୁତ ଦିନ ପରେ। ସୋ ବହୁତ ହି ସୁନ୍ଦର କମ୍ପୋଜିସନ୍ ମୁଁ ଗାଇଛି ମ୍ୟୁଜିକାଲ ଜିନିୟସ୍ ପ୍ରେମାନନ୍ଦ ସାର୍ଙ୍କର ଆଉ ସୁନ୍ଦର ଲେଖା ଶରତ ସାର୍ଙ୍କର। ତେଣୁ ସବୁ ସିଙ୍ଗର ମାନେ ଓଡ଼ିଶାର ବହୁତ ହି ଫ୍ରଣ୍ଟ ଲାଇନ୍ ସିଙ୍ଗର ମାନେ ସେ ଏଥିରେ ଅଛନ୍ତି। So it's my pleasure to be a part of this ମାନେ ପ୍ରୋଜେକ୍ଟ।
ଓଡ଼ିଶାରେ ଆମେ ଅନେକ ସାହିତ୍ୟ ସଭା ଦେଖୁଛେ, ଅନେକ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛେ। ଇଏ ଗୋଟିଏ ଏଭଳି ଅଭିନବ ଉତ୍ସବ, ଏଭଳି ଅଭିନବ କାର୍ଯ୍ୟକ୍ରମ ଯେଉଁଠି ସାହିତ୍ୟ ଓ ସଙ୍ଗମ ମାନେ ସଙ୍ଗୀତର ଗୋଟେ ମହାସଙ୍ଗମ ହୁଏ। ଆମେ ଜାଣିଛେ ଯେ ଗୀତକୁ ନେଇ ସଙ୍ଗୀତ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ନୂଆ ପରୀକ୍ଷା ନିରୀକ୍ଷା ଆମେ କଲୁ। ଶରତ କୁମାର ଦାଶଙ୍କର କବିତା ଏବଂ ପ୍ରେମାନନ୍ଦଙ୍କର ସଙ୍ଗୀତ, ତାର ଗୋଟିଏ ମିଶ୍ରଣ ହେଲା।